ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ଅଭିଯୋଗ। ବାଲେଶ୍ୱର ଟାଉନ ଥାନା ଅନ୍ନପୂର୍ଣ୍ଣା ଲେନ୍ରେ ଥିବା ଅଙ୍ଗନବାଡି କର୍ମୀ ତବାସୁମ ଖାତୁନଙ୍କୁ ସେହି ଗାଁର କିଛି ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏସ୍ଏଚଜି ଗ୍ରୁପର ଟଙ୍କା ନେଣଦେଣକୁ ନେଇ ଏଭଳି ଘଟିଥିବା ବେଳେ ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆହତ ଅଙ୍ଗନବାଡି କର୍ମୀ ତବାସୁମ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ପାଇଲା ବିଜେଡିର ସାଂଗଠନିକ ଦାୟିତ୍ୱ ତାଲିକା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପର୍ଯ୍ୟବେକ୍ଷକ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ବିଜେଡିର ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଇବେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡି ସାଧାରଣ ସମ୍ପାଦକ ଦାୟିତ୍ୱ ନୃସିଂହ ଚରଣ ସାହୁଙ୍କୁ ଦିଆଯାଇଥିବା ବେଳେ ପ୍ରତାପ ଜେନାଙ୍କୁ ଜଗତସିଂହପୁରର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏଥିସହ ଅନୁଗୁଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ବି ତୁଲାଇବେ ପ୍ରତାପ ଜେନା। ଭୁବନେଶ୍ୱର ବିଜେଡି ସାଂଗଠନିକ ଜିଲ୍ଲାର ସଭାପତି ହୋଇଛନ୍ତି ଅଶୋକ ପଣ୍ଡା। ସେପରି ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପ୍ରଶାନ୍ତ ମୁଦୁଲି। ବିଜୟ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ବିଜେଡିକୁ ବିଜେପିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ଅଭିଯୋଗ କରିଛନ୍ତି, ଦୁର୍ନୀତି ଅଭିଯୋଗ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଛି ବିଜେଡି। ଦଳର ଆଭ୍ୟନ୍ତରୀଣ ବ୍ୟାପାର କହି ପ୍ରସଙ୍ଗକୁ ଏଡ଼ାଇଯିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ତେବେ ବାସ୍ତବତା କ'ଣ ତାହା ଲୋକେ ଜାଣିସାରିଛନ୍ତି ବୋଲି କହିଛନ୍ତି ସମୀର। ଦୁର୍ନୀତିଗ୍ରସ୍ତ କହି ବିଦା କରିବା ଓ ପରେ ଦଳକୁ ଫେରାଇ ଆଣିବା ବିଜେଡିର ଅଭ୍ୟାସ ରହିଛି ବୋଲି କହିଛି ବିଜେପି। ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଗାନ୍ଧୀ ଜୟନ୍ତୀ ଯାଏ ଚାଲିବ ଏହି ଅଭିଯାନ। ଏହା ପୂର୍ବରୁ ବିଭିନ୍ନ ରାଜ୍ୟର ଲୋକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀ, ଯବାନ, ଧାର୍ମିକ ନେତା, ସ୍ଥାନୀୟ ସରକାରୀ ପ୍ରତିନିଧି, ରେଳ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ପ୍ରତିଷ୍ଠିତ ବ୍ୟବସାୟୀ ରତନ ଟାଟା, ଅଭିନେତା ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସ୍ୱଚ୍ଛତାକୁ ନେଇ ନିଜ ନିଜର ଅଭିଜ୍ଞତା ବାଣ୍ଟିଥିଲେ ଏମାନେ। ଅଭିଯାନରେ ସାମିଲ ହେବା ସହ ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ପାଇଁ ପ୍ରାୟ 2000 ଲୋକଙ୍କୁ ପତ୍ର ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅଭିଯାନ 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଚ୍ଛତା ହିଁ ସେବା ଅଭିଯାନରେ ପ୍ରଧାନମନ୍ତ୍ରୀ ନିଜେ ଶ୍ରମଦାନ କରିଛନ୍ତି। ଲୋକଙ୍କୁ ସ୍ୱଚ୍ଛତା ନେଇ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରାସ୍ତାରେ ଝାଡୁ କରିଛନ୍ତି। ଦିଲ୍ଲୀ ପାହାଡ଼ଗଞ୍ଜର ବାବା ସାହେବ ଆମ୍ବେଦକର ସ୍କୁଲ ପରିସରରେ ଝାଡୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପିଲାଙ୍କ ସହ କିଛି ସମୟ କଟାଇଥିଲେ ପ୍ରଧାନମନ୍ତ୍ରୀ। ଆଜିଠାରୁ ସମଗ୍ର ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ବସନ୍ତ ବିହାର କୁଲି କଲୋନୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଏନଜିସିର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ନିଜ ଘର ଗାଁଠାରୁ ଆରମ୍ଭ କରି ଦେଶର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କୁଲି କଲୋନୀରେ ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସାଲିଆ ସାହିରେ ଚାଲିଛି ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ। ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଛି। ଏହି ଅଭିଯାନରେ ପୂର୍ବତଟ ରେଳବାଇ ମଧ୍ୟ ସାମିଲ ହୋଇଛି। ସକାଳୁ ସକାଳୁ ରେଲୱେ ଷ୍ଟେସନ ପରିସରରେ ବୃକ୍ଷରୋପଣ କରିଛନ୍ତି ରେଳ କର୍ମଚାରୀ। ସେହିପରି ନିଜ ଚାରିପାଖ ପରିବେଶକୁ ସଫା ରଖିବା ନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଆଜିଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ସବୁ ରେଲୱେ ଷ୍ଟେସନ ଓ ତାର ଆଖପାଖ ଗାଁକୁ କିଭଳି ସଫା ରଖାଯିବ ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି। ଜୋର ଧରିଲା ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପ୍ରତିବାଦରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଛି। ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ସହ ଅନ୍ୟାନ୍ୟ 3 ଦଫା ଦାବିରେ ପାଳିତ ହୋଇଛି ବନ୍ଦ। ବନ୍ଦ ଯୋଗୁଁ ସମଗ୍ର ଜିଲ୍ଲାରେ ଜନଜୀବନ ଠପ୍ ହୋଇପଡ଼ିଛି।
ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ହେବା ସହ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଉଦଳା, ବାରିପଦା ଆଦି ଅଞ୍ଚଳରେ ସବୁ ସରକାରୀ ଅଫିସ ବନ୍ଦ ରହିଥିଲା। ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। 7 ଦଫା ଦାବି ନେଇ ସାଲେପୁର ବନ୍ଦ। ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମ ପଞ୍ଚାୟତ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସାଲେପୁର ବଜାରର କଂକ୍ରିଟ ରାସ୍ତା ନିର୍ମାଣ, ରାଜରାସ୍ତା ସହ 5 ଫୁଟର ଡ୍ରେନେଜ ବ୍ୟବସ୍ଥା, ପାର୍କିଂ, ଟ୍ରାଫିକ ପୋଷ୍ଟ ଆଦି ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ସବୁ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ଏହି ବନ୍ଦ ଯୋଗୁଁ ସବୁ ଦୋକାନ ବଜାର ବନ୍ଦ ରହିଛି। ଏଥିସହ ସବୁ ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କେସିଙ୍ଗା ପଞ୍ଚାୟତ ବଡ଼ ବନସ୍ତା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 4ଟି ପରିବାରର ପ୍ରାୟ 20 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଗାଁର ରମେଶ ସାହୁଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରେ ନିଆଁ ବ୍ୟାପି ପାଖର 3ଟି ପରିବାର ଗୌରାଙ୍ଗ ସାହୁ, ରାଧାଶ୍ୟାମ ପ୍ରଧାନ ଓ ଦ୍ରୌପଦୀ ସାହୁଙ୍କ ଘରକୁ ବ୍ୟାପି ଯାଇଥିଲା। ଗାଁ ଲୋକେ ନିଆଁ ଲିଭାଇବା ସହ ଭଣ୍ଡାରୀପୋଖରୀ ଦମକଳକୁ ଖବର ଦେଇଥିଲେ। ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ 4ଟି ପରିବାରର 20 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପୋଖରୀରେ ବୁଡ଼ି 2 ଜଣ ମହିଳା ମୃତ। ନୟାଗଡ଼ ନୂଆଗାଁ ବ୍ଲକ ଗୁଣ୍ଡୁରା ସାହିରେ ଘଟିଛି ଅଘଟଣ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଯାଇଛନ୍ତି 2 ଜଣ ମହିଳା। ମୃତକମାନେ ହେଲେ ସୁଷମା ଜାନି ଓ ବାସନ୍ତୀ ଜାନି। ଖୋର୍ଦ୍ଧା ବାଘମାରୀ ଅଟ୍ରି ଗାଁ ପୋଖରୀରେ ବୁଡ଼ି 2 ଜଣ ବାଳିକା ମୃତ। ଜେଜେମା ସହ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି 2 ଜଣ ବାଳିକା। ବୁଡ଼ିଯାଇ 5 ବର୍ଷର ଆଲିସା ବେହେରା ଓ 4 ବର୍ଷର ଶ୍ରାବଣୀ ବେହେରାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଘର ପାଖରେ ଥିବା ପୋଖରୀରେ ଜେଜେମାଙ୍କ ସହ ଗାଧୋଇବାକୁ ଯାଇଥିଲେ 2 ଜଣ ବାଳିକା। ତେବେ ହଠାତ୍ 2 ଜଣ ସେଠାରୁ ନିଖୋଜ ହୋଇଯାଇଥିଲେ। ଜେଜେମା ବହୁ ଖୋଜାଖୋଜି କରିବା ପରେ ଉଭୟଙ୍କର କିଛି ପତ୍ତା ପାଇନଥିଲେ। କିଛି ସମୟ ପରେ ଗ୍ରାମବାସୀ ପୋଖରୀରୁ ଉଭୟ ବାଳିକାଙ୍କର ମୃତଦେହ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମୃତଦେହ ଘରକୁ ନେଇଯାଇଥିଲେ। ତେବେ ବ୍ୟବଚ୍ଛେଦ ପରେ ପୁଣି ଥରେ ମୃତଦେହ ମେଡିକାଲ ଅଣାଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଦୁଇ ବାଳିକାଙ୍କ ମୃତ୍ୟୁ ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଏଆର୍ଏସ୍ଏସ୍ର ଇଲେକ୍ଟ୍ରିକାଲ ଇଞ୍ଜିନିୟର ପ୍ରକାଶ ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ବଳଭଦ୍ରପୁର ନିକଟରେ ଘଟିଛି ଏ ଘଟଣା। ହରିଦାସପୁର କେନ୍ଦ୍ରାପଡ଼ା ରେଲୱେ କାମ ନେଇଛି ଏଆର୍ଏସ୍ଏସ୍। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଗଲା ପ୍ରକାଶଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଦୁର୍ଘଟଣାରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିବା କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଡେରାବିଶ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବକ ପୋଡ଼ି ହେବା ଘଟଣା। ଦୁଇ ଅଭିଯୁକ୍ତ ମନୋଜ ନାୟକ ଓ ଲଲାଟେନ୍ଦୁ ମଲ୍ଲିକଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। କନ୍ଧମାଳ ବାଲିଗୁଡ଼ା ମହାମାୟା ମନ୍ଦିରରେ ଜଣେ ଦିବ୍ୟାଙ୍ଗ ମାନସିକ ରଖିଥିବାରୁ ତାଙ୍କୁ ଓଲଟା ଓହଳାଇ ଝୁଣା ନିଆଁ ଦିଆଯାଉଥିଲା। ମାତ୍ର ସେ ଖସି ପଡ଼ିବାରୁ ତାଙ୍କ ଶରୀରର 40 ଭାଗ ପୋଡ଼ିଯାଇଥିଲା। ଦିବ୍ୟାଙ୍ଗ ଗୁରୁତର ଆହତ ହେବା ପରେ ମନ୍ଦିର କମିଟି ପକ୍ଷରୁ ଗୁପ୍ତରେ ତାଙ୍କର ଚିକିତ୍ସା କରାଯାଇଥିଲା। ମାତ୍ର ବାଲିଗୁଡ଼ା ପୋଲିସ ଖବର ପାଇ ତାକୁ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ଥାନା ଶଙ୍କରପୁର ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଶଙ୍କରପୁର ଗାଁର ଶେଖ ଅମିରୁଦ୍ଦିନଙ୍କୁ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ମିଳିବା ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଶେଖ ଗତ ରାତିରେ ବାହାରକୁ ଯାଇଥିଲେ। ବହୁ ସମୟ ପରେ ଘରକୁ ନ ଫେରିବାରୁ ମା ସକିନା ଘର ଖୋଲି ଦେଖିବାରୁ ପୁଅ ଦଉଡ଼ିରେ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ସେପଟେ ଶେଖଙ୍କ ପରିବାର ପକ୍ଷରୁ ସାଲେପୁର ଥାନାରେ ମାମଲା ରୁଜୁ କରି ଦିଆଯାଇଛି। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏହା ହତ୍ୟା ନା ଆତ୍ମହତ୍ୟା। ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରିଆଡମିସନ ଫିକୁ 600 ଟଙ୍କା ବଢ଼ାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ଫି ବୃଦ୍ଧି ରେଭେନ୍ସାରେ ଏକ ନିୟମିତ ଘଟଣାରେ ପରିଣତ ହୋଇଗଲାଣି। କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଓ ଆର୍ଥିକ ସ୍ଥିତିକୁ ନଜରକୁ ନ ଦେଇ ଏଭଳି ଫି ବୃଦ୍ଧି କରୁଥିବାରୁ ଏହାକୁ ତୁରନ୍ତ କମାଇବାକୁ ଦାବି ହୋଇଛି।
ଅନ୍ୟଥା ଏନେଇ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଛାତ୍ରଛାତ୍ରୀମାନେ ଧମକ ଦେଇଛନ୍ତି। ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କୁ ଆକ୍ରମଣ ଘଟଣାରେ ଗିରଫ ପାଇକ ସାହିର ବିକାଶ ମହାପାତ୍ରଙ୍କୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ତେବେ ଏବେ ବି ମୁଖ୍ୟ ଅଭିଯୁକ୍ତ ସୁମନ୍ତ ବାରିକ ଫେରାର ରହିଛନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ମାଡ଼ ମାରିବା ଠିକ୍ ନୁହେଁ ଓ ଏଭଳି କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି ସହରବାସୀ, ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀ। ଅଭିଯୋଗ ଅନୁସାରେ ବାଣପୁରର ବ୍ରଜବନ୍ଧୁ ବିଶ୍ୱାଳ ଓ ତାଙ୍କ ପରିବାର ଲୋକେ ଶ୍ରୀଜୀଉଙ୍କ ଦର୍ଶନ ସାରି ଆନନ୍ଦ ବଜାରରେ ଅଭଡ଼ା ଖାଉଥିଲେ। ଏହି ସମୟରେ ବ୍ରଜବନ୍ଧୁ ଅଭଡ଼ା ଦୋକାନରେ ଥିବା ପାଣିରେ ହାତ ଧୋଇଦେବାରୁ ଅଭଡ଼ା ବିକାଳି ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ବ୍ରଜବନ୍ଧୁଙ୍କ ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ଓ ତାଙ୍କ ଝିଅ ସୁଷମାଙ୍କୁ ଅଭଡ଼ା ବ୍ୟବସାୟୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏମିତିକି ଉତ୍ତ୍ୟକ୍ତ ଅଭଡ଼ା ବିକାଳି ଅନ୍ନ କୁଡ଼ିଆରେ ବ୍ରଜବନ୍ଧୁଙ୍କ ମୁଣ୍ଡକୁ ଆଘାତ କରିଥିଲେ ବୋଲି ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ରଥଯାତ୍ରା ସମୟରେ କଟକଣା ଉଲ୍ଲଂଘନକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 42 ଜଣ ସେବାୟତଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଥିବା ସହ ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ନେଇ ପଚରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନର ବିଭିନ୍ନ ଦଫାରେ ଏହି ନୋଟିସ୍ ଜାରି କରାଯାଇଛି। ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେରେ କିଛି ସେବାୟତ ଓ କର୍ମଚାରୀ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିଲେ। ଏକକାଳୀନ 42 ଜଣ ସେବାୟତଙ୍କୁ ନୋଟିସ୍ ଜାରି କରାଯିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ନୋଟିସ୍ ଜାରି କରାଯାଇଥିବା ସେବାୟତ ଓ କର୍ମଚାରୀଙ୍କ ଲିଖିତ ଉତ୍ତର ମିଳିବା ପରେ ବ୍ୟକ୍ତିଗତ ଶୁଣାଣି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୁଣି ମାତିଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ବିପ୍ରଢିହ ଗାଁରେ ଆତଙ୍କ ଖେଳାଇଛି ବାଘୁଣୀ। ଗାଁରେ ପଶି ଦୁଇଟି ବାଛୁରୀ ଓ ଗୋଟିଏ ଗାଈକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଫରେଷ୍ଟ ବିଟ୍ ହାଉସ୍ ଭଙ୍ଗାରୁଜା କରିବା ସହ ରେଞ୍ଜ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ମହିଳାଙ୍କୁ ଶିକାର ଅଭିଯୋଗରେ 2 ଦିନ ତଳେ ହାତୀବାରିରେ ଘଟିଥିଲା ହିଂସା। 5ଟି ମୋଟର ବୋଟ୍ ସହ ବିଟ୍ ହାଉସ୍ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟ ଫେରାଇ ନିଆଯିବା ନିଷ୍ପତ୍ତି ହୋଇନାହିଁ। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସୁପାରିଶ କ୍ରମେ ସୁନ୍ଦରୀକୁ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଅଣାଯାଇଛି। ଫେରାଇ ନେବା ନିଷ୍ପତ୍ତି ଏ ଦୁଇ ସଂସ୍ଥା ହିଁ ନେବେ। ତାଛଡ଼ା ମହିଳାଙ୍କୁ ବାଘୁଣୀ ମାରିଛି କି ନାହିଁ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ବିଶେଷଜ୍ଞଙ୍କ ଅନୁସାରେ ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ନିଜକୁ ଖାପ ଖୁଆଇ ପାରିନାହିଁ। କୋର୍ ଏରିଆରେ ବାଘ କାହ୍ନା ଥିବାରୁ ସୁନ୍ଦରୀକୁ ସେ ଅଞ୍ଚଳରେ ଛଡ଼ାଯାଉ, ନହେଲେ ଅଧିକ ବାଘ ଥିବା ଜଙ୍ଗଲକୁ ସ୍ଥାନାନ୍ତର କରାଯାଉ। ସୂଚନା ଅନୁସାରେ ସାତକୋଶିଆ ଅଭୟାରଣ୍ୟବାସୀଙ୍କ ଦ୍ୱାରା ଯେଉଁ ହିଂସା ହୋଇଥିଲା ତାକୁ ନେଇ ଗତକାଲି ବନ ବିଭାଗର ଏକ ଗୁପ୍ତ ବୈଠକ ହୋଇଛି, ଯେଉଁଥିରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ନନ୍ଦନକାନନ ବିଶେଷଜ୍ଞମାନେ ବାଘୁଣୀ ସୁନ୍ଦରୀକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ସେପଟେ ମହିଳାଙ୍କ ମୃତ୍ୟୁ ପରଠାରୁ ବାଘ ଭୟରେ କୌଣସି ବନ କର୍ମଚାରୀ ସାତକୋଶିଆ ଭିତରକୁ ଯାଉନାହାନ୍ତି। ସେପଟେ ହାତୀବାରି ଗାଁ ଲୋକେ ମଧ୍ୟ ପଦାକୁ ବାହାରୁ ନାହାନ୍ତି। ଗାଁ ଚାରିପଟେ ପହରା ଦେଉଛନ୍ତି ଯବାନ। 15 ତାରିଖ ସୁଦ୍ଧା ସୁନ୍ଦରୀ ସ୍ଥାନାନ୍ତର ହେବ ବୋଲି ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ଜିଦ୍ରେ ଅଟଳ ଶିକ୍ଷକ। ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମଜିରେ ପଡ଼ି ରହିଛନ୍ତି ଶହ ଶହ ଶିକ୍ଷକ। ରାସ୍ତାରେ ଗଣେଶ ପୂଜା ଓ ନୂଆଖାଇ ପାଳିବା ପରେ ସୋମବାରଠାରୁ ପ୍ରତି ପଞ୍ଚାୟତରେ ଆନ୍ଦୋଳନ ପାଇଁ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ପୁଣି ବେଆଇନ ଗଞ୍ଜେଇ ଚୋରା ଚାଲାଣ। ମାଲକାନଗିରିରୁ ମହାରାଷ୍ଟ୍ର ନାଗପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଜବତ ହୋଇଛି 20 କ୍ୱିଣ୍ଟାଲ ଗଞ୍ଜେଇ, ଯାହାର ବଜାର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ। ଅତି ଚତୁରତାର ସହ ମାଫିଆମାନେ ଗଞ୍ଜେଇକୁ ପଲିଥିନ୍ ପ୍ୟାକେଟ୍ ଭିତରେ ପୁରାଇ ଏକ କଣ୍ଟେନରରେ ଚାଲାଣ କରୁଥିଲେ। ମାଲକାନଗିରିରୁ ଛତିଶଗଡ଼ର ବସ୍ତର ଦେଇ ମହାରାଷ୍ଟ୍ର ନାଗପୁରକୁ ଚାଲାଣ ହେଉଥିଲା ଗଞ୍ଜେଇ। ନାଗପୁରର ଡିଆର୍ଆଇ ଅଧିକାରୀମାନେ କଣ୍ଟେନରଟିକୁ ଜବତ କରିବା ସହ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛନ୍ତି। ଆସନ୍ତା 18 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 19ରୁ 21 ତାରିଖ ଯାଏଁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 20 ତାରିଖରୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ରାତିରୁ 21 ତାରିଖ ସକାଳ ମଧ୍ୟରେ କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଭଳି ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମବଙ୍ଗ ଓ ବିହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପୂଜା ବେଳେ ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସର ବ୍ଲୁ ପ୍ରିଣ୍ଟ। ବିଶେଷ କରି ସଂଗଠିତ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ଏକାଧିକ ଅପରାଧରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଏନ୍ଏସ୍ଏରେ ବାନ୍ଧିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପେଶାଦାର ଅପରାଧୀଙ୍କୁ ଆଇପିସି ଧାରା 110ରେ ଗିରଫ କରାଯିବ। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ, ସେମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ନେଇ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୋଲିସ କମିଶନର, ଆଇନ ଶୃଙ୍ଖଳା ଆଇଜି, ଉତ୍ତରାଞ୍ଚଳ ଡିଆଇଜି, ଭୁବନେଶ୍ୱର କଟକ ଡିସିପି ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାରୁବାଇ ବିଦ୍ୟାଳୟରେ ମହୁମାଛି ଆକ୍ରମଣ ଘଟଣାକୁ ପୁରିଲା 72 ଘଣ୍ଟା। ଆକ୍ରମଣରେ ଜଣେ ଛାତ୍ର ପ୍ରାଣ ହରାଇଥିବା ବେଳେ ଚିକିତ୍ସିତ ହେଉଛନ୍ତି ଆଉ 5 ଜଣ ଛାତ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଚାଲିଛି। ମାଲକାନଗିରି କାଲିମେଳା ବ୍ଲକ MV80 ବନ୍ଧୁଗୁଡ଼ାରେ ମଶାଣିକୁ ନେଇ ଉତ୍ତେଜନା। 2010 ମସିହାରେ ମଙ୍ଗଳା ଖଲାପି ଓ ତାପସ ବୈରାଗୀ ନାମକ ବ୍ୟକ୍ତି ଶ୍ମଶାନ ଜବରଦଖଲ କରିବା ପରଠାରୁ ସେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇ ଆସୁଥିଲା। ଶ୍ମଶାନ ନଥିବାରୁ ଲୋକେ ବାଧ୍ୟ ହୋଇ ଏକ ନାଳ ପାର ହୋଇ ଅନ୍ୟ ଏକ ସ୍ଥାନରେ ଶବଦାହ କରି ଆସୁଛନ୍ତି। ଏନେ ଲୋକେ ତହସିଲଦାରଙ୍କଠାରେ ଅଭିଯୋଗ କରିଥିଲେ। ପ୍ରଶାସନ କିନ୍ତୁ ନିରୁତ୍ତର ରହିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୋଟୁ ଥାନାର ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇବା ବୋଲି କହିବା ପରେ ଏନେଇ ଉତ୍ତେଜନା ଥମିଥିଲା। ଦରମାରେ ଥିବା ଅସଙ୍ଗତି ଦୂର କରିବା ଓ ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ଦରମା ଦାବି କରିଛି ଓଡ଼ିଶା ସ୍ୱାସ୍ଥ୍ୟ ପରିଚାଳନା କର୍ମଚାରୀ ସଂଘ। 7 ଦିନ ହେଲା ଓଡ଼ିଶା ସ୍ୱାସ୍ଥ୍ୟ ପରିଚାଳନା କର୍ମଚାରୀ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। ଜାତୀୟ ସ୍ୱାସ୍ଥ୍ୟ ପଲିସି 2017 ଅନୁସାରେ ଜନସ୍ୱାସ୍ଥ୍ୟ ପରିଚାଳନା କ୍ୟାଡର ପଦବୀ ସୃଷ୍ଟି କରିବା ଓ ସ୍ୱାସ୍ଥ୍ୟ ମିଶନର କର୍ମଚାରୀଙ୍କ ପାଇଁ ଇପିଏଫ୍ ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଘ କହିଛି। ପିପିଲି ପୋଲିସ ଦ୍ୱାରା 6 ଜଣ ଅପରାଧୀ ଗିରଫ। ଏମାନଙ୍କଠାରୁ 2ଟି ବୋମା ଓ 2ଟି ଖଣ୍ଡା ଜବତ କରିଛି ପୋଲିସ। ଗିରଫ ଅପରାଧୀଙ୍କ ନାଁରେ ପୁରୀ ଟାଉନ ଥାନା ଓ ବାସେଳି ସାହି ଥାନାରେ 35ରୁ ଅଧିକ ମାମଲା ରହିଛି ବୋଲି ଜଣାପଡ଼ିଛି। ଏକ ରାହାଜାନୀ ପାଇଁ ଯୋଜନା କରିବା ବେଳେ ଗିରଫ ହୋଇଛନ୍ତି ଏହି ଅପରାଧୀ। ଗିରଫ ଅଭିଯୁକ୍ତମାନେ ହେଲେ ସନ୍ତୋଷ କୁମାର ବେହେରା, ରାଜା ବେହେରା ଓରଫ ମିଟୁନା, ବଗୁଲି ବେହେରା, ବିଜୟ କୁମାର ବେହେରା ଓ ଅଭି ବେହେରା। ଏମାନେ ପୁରୀ ଗୋଖା ସାହିର ଏବଂ ଅମିତ ହରିଚନ୍ଦନ ଚକା ଓରଫ ଦୀପୁ ବାଲି ସାହିର ବୋଲି ଜଣାପଡ଼ିଛି। ଏବେ ଖେଳ ଖବର। ଏସିଆନ୍ ଗେମ୍ସରେ ସଫଳତା ପରେ ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ ବିଭିନ୍ନ ସ୍ଥାନରୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଗତକାଲି ରାତିରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅତଲାପୁରଠାରେ ଦୁତିଙ୍କ ପାଇଁ ଆୟୋଜିତ ହୋଇଥିଲା ମେଗା ସମ୍ବର୍ଦ୍ଧନା ସମାରୋହ। ଏଥିରେ ବରୀ ବିଧାୟକ ଦେବାଶିଷ ନାୟକ, ରସୁଲପୁର ବ୍ଲକ ଅଧ୍ୟକ୍ଷା ସାରଥୀ ଜେନା, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅମ୍ଲାନ, ଅଭିନେତ୍ରୀ ଆହାନା ପ୍ରମୁଖ ଯୋଗଦେଇ ଦୁତିଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ଅତିଥିମାନେ ଦୁତିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବୌଦ୍ଧ ଜିଲ୍ଲା ପଲସାଗୋରାରେ ଭୈରବୀ କଳା ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏଥିରେ ସ୍ଥାନୀୟ କଳାକାରଙ୍କ ନାଚ ଗୀତରେ ଝୁମି ଉଠିଥିଲା ପଲାସଗୋରା ମକର ମଞ୍ଚ ପଡ଼ିଆ। ଡାଲଖାଇ, ମାଇଲା ଜଡ଼, ରଙ୍ଗବତୀ, ଦୁଲଦୁଲି ବାଦ୍ୟ ଗୀତର ମଜା ନେଇଥିଲେ ଦର୍ଶକ। ରାଜ୍ୟ ବାହାରେ ରହୁଥିବା ଲୋକେ ନିଜ ଗାଁକୁ ଫେରି ନୂଆଖାଇ ସରିବା ପରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନୂଆଖାଇ ଭେଟଘାଟରେ 22 ଗୋଟି ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଆଠଗଡ଼ ବଡ଼ମ୍ବା ବ୍ଲକ ବିଧାରପୁରରେ ଧୁମଧାମରେ ଚାଲିଛି ପ୍ରଭୁ ଗଜାନନଙ୍କ ପୂଜା। ପାଶ୍ଚାତ୍ୟ ଢଙ୍ଗରେ ନୁହେଁ, ସଂସ୍କୃତି ପରମ୍ପରା ସହକାରେ ଚାଲିଛି ଅଗ୍ରପୂଜ୍ୟଙ୍କ ଆରାଧନା। ଭଜନ ପରିବେଷଣରେ ବିମୁଗ୍ଧ ଦର୍ଶକ। ଶୁକ୍ରବାର ଅନୁଷ୍ଠିତ ହୋଇଥିଲା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ସେହିପରି ଆଜି ସାଧୁ ପ୍ରବଚକଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରସିଦ୍ଧ ଥିବାରୁ ଏହି ଅଞ୍ଚଳରେ ପ୍ରସିଦ୍ଧି ଥିବାରୁ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ସୋମବାର ଅନୁଷ୍ଠିତ ହେବ ଭସାଣ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ବାହ୍ୟ ଶୌଚମୁକ୍ତ ଅଞ୍ଚଳ କରିବା ପାଇଁ ସ୍ୱେଚ୍ଛାସେବୀଙ୍କ ପ୍ରୟାସ।
ସ୍ଥାନୀୟ ଜ୍ୟୋତିର୍ମୟୀ ମହିଳା ସମିତି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପୌରାଞ୍ଚଳରେ କରାଯାଇଛି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ମହିଳା ସମିତିର ସଦସ୍ୟମାନେ ନୃତ୍ୟ ଗୀତ ଜରିଆରେ ପୌର ପରିଷଦର 12 ନମ୍ବର, 13 ନମ୍ବର ଓ 14 ନମ୍ବର ୱାର୍ଡରେ ବୁଲି ବୁଲି ସ୍ୱାସ୍ଥ୍ୟ, ପରିବେଶ, ପରିମଳ ଓ ସ୍ୱଚ୍ଛତା ସମ୍ପର୍କିତ ବାର୍ତ୍ତା ଦେଇଥିଲେ। ଏହା ସହ ଶୌଚାଳୟ ବ୍ୟବହାର ଓ ଉପକାରିତା ସମ୍ପର୍କରେ ଅଞ୍ଚଳବାସୀଙ୍କୁ ନୃତ୍ୟ ଗୀତ ମାଧ୍ୟମରେ ସଚେତନ କରାଇଥିଲେ।
26 days.
Brake ପରେ ସ୍ୱାଗତ। ଜମ୍ମୁ କାଶ୍ମୀର କୁଲଗାଁରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 5 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ 3 ଜଣ ଆତଙ୍କବାଦୀଙ୍କର ମୃତଦେହକୁ ଠାବ କରାଯାଇଛି। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର କମାଣ୍ଡର ଗୁଲଜାର ଗୁଳି ବିନିମୟରେ ପ୍ରାଣ ହରାଇଛି। ଏକ ପ୍ରାଥମିକ ସ୍କୁଲରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ହିଜବୁଲ କମାଣ୍ଡର ସମେତ 5 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଯବାନ ଆହତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରେ ରଖି ଚୋଗାମ ଅଞ୍ଚଳରେ ସେନା ମୁତୟନ କରାଯାଇଛି। ସେପଟେ କୁଲଗାଁव ଜିଲ୍ଲାରେ 144 ଧାରା ଲାଗୁ କରାଯିବା ସହ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଉତ୍ତେଜନାକୁ ନଜରରେ ରଖି ବାରାମୁଲା କ୍ୱାଜିଗୁଣ୍ଡ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ବିଗିଡ଼ିବାରେ ଲାଗିଛି ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ସ୍ୱାସ୍ଥ୍ୟାବସ୍ଥା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଗୋଆରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପାରିକରଙ୍କୁ ଏମ୍ସ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରିଥିଲେ। ପାରିକରଙ୍କ ଅନୁପସ୍ଥିତିରେ ଗୋଆରେ ସରକାରୀ କାର୍ଯ୍ୟ ସମ୍ଭାଳିବା ପାଇଁ ବିଜେପି ଏକ ଟିମ୍ ଗୋଆ ପଠାଇବାକୁ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଆଜି ବି ବଢ଼ିଲା ତେଲ ଦର। ମୁମ୍ବାଇରେ 90 ଟଙ୍କା ଛୁଇଁଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପ୍ରତି 24 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା 63 ପଇସା ରହିଛି ଆଉ ଡିଜେଲ ଦର 73 ଟଙ୍କା 54 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 89 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 7 ପଇସା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 47 ପଇସା ଏବଂ ଡିଜେଲ 78 ଟଙ୍କା 91 ପଇସା ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ହ୍ରାସ ପାଉଥିବାରୁ ତୈଳ ଦର ବୃଦ୍ଧିର ଏହା ମୁଖ୍ୟ କାରଣ ହୋଇଛି। ତୈଳ ଦରରେ କ୍ରମାଗତ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନକୁ ଦେଶରେ ସଙ୍କଟଜନକ ସ୍ଥିତି ଲାଗି ରହିଥିବା ବେଳେ ଆର୍ଥିକ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ ଓ ଡେପୁଟି ଗଭର୍ଣ୍ଣର ଆଲୋଚନା କରିଛନ୍ତି। ଦେଶରେ ଚଳନ୍ତି ଜମାର ନିଅଣ୍ଟ ଦୂର ପାଇଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏଥିସହ ଅନାବଶ୍ୟକ ଆମଦାନୀ କମାଇବା ଓ ରପ୍ତାନୀ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତୈଳ ଦର ବୃଦ୍ଧି ଓ ଟଙ୍କାର ଅବମୂଲ୍ୟାୟନ ଉପରେ କିପରି ରୋକ ଲଗାଯାଇପାରିବ ତାହା ଉପରେ ମଧ୍ୟ ଆଲୋଚନା ହୋଇଛି। ଆଜି ଅପରାହ୍ନରେ ମଧ୍ୟ ଆର୍ଥିକ ସ୍ଥିତି ନେଇ ବୈଠକ କରିବେ ମୋଦି। ଆଜିର ବୈଠକରେ ଆର୍ଥିକ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଓ ସଦସ୍ୟ ଉପସ୍ଥିତ ରହିବେ। ପଞ୍ଜାବ ଜଲନ୍ଧରର ମକସୁନ୍ଦା ଥାନା ଆଗରେ ବିସ୍ଫୋରଣ। ଗତ ରାତିରେ ଲଗାତାର 4ଟି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଚଣ୍ଡିଗଡ଼ର ଫରେନ୍ସିକ୍ ଟିମ୍ ଆଜି ଘଟଣାସ୍ଥଳକୁ ଆସି ଯାଞ୍ଚ କରିବେ। ସେପଟେ ପୋଲିସ ଅନୁସାରେ ଏହି ବିସ୍ଫୋରଣରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପୋଲିସ କହିବା ଅନୁସାରେ ଏହି ବିସ୍ଫୋରକ ସବୁ ଦେଶୀ ହୋଇଥିବା ଜଣାପଡ଼ିଛି। ଇସ୍ରୋ ଗୁପ୍ତଚର ବୃତ୍ତି ମାମଲାରେ ଦୋଷମୁକ୍ତ ହୋଇଥିବା ପୂର୍ବ ବୈଜ୍ଞାନିକ ଏସ୍ ନମ୍ବି ନାରାୟଣଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଅଯଥା ସନ୍ଦେହ ଯୋଗୁଁ ନିର୍ଯାତନାର ଶିକାର ହୋଇଥିବା ଇସ୍ରୋ ବୈଜ୍ଞାନିକ ଏସ୍ ନମ୍ବି ନାରାୟଣଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 1994 ମସିହାରେ ବୈଜ୍ଞାନିକ ନାରାୟଣଙ୍କ ସମେତ ଅନ୍ୟ ଦୁଇ ବୈଜ୍ଞାନିକଙ୍କୁ ଇସ୍ରୋର ତଥ୍ୟ ଚୋରି କରି ପାକିସ୍ତାନ ଦେଉଥିବା ଅଭିଯୋଗରେ କେରଳ ପୋଲିସ ଗିରଫ କରିଥିଲା। ଏହି ଗିରଫଦାରୀ ସମ୍ପୂର୍ଣ୍ଣ ଅନାବଶ୍ୟକ ଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ କେରଳ ପୋଲିସ ଅଧିକାରୀଙ୍କ ଭୂମିକା ସମ୍ପର୍କରେ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଯୁବତୀଙ୍କ ଭିଡିଓ ଭାଇରାଲ ଘଟଣାରେ ପୋଲିସ ଆଜି ଆଉ 2 ଜଣଙ୍କୁ ଗିରଫ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ରୋହିତକୁ ଆଜି ତିସ୍ ହଜାରୀ କୋର୍ଟରେ ହାଜର କରାଯିବ। ଏହି ଭାଇରାଲ ଭିଡିଓ ସେପ୍ଟେମ୍ବର 2 ତାରିଖ ଦ୍ୱିପହର 3ଟା ସମୟରେ ହୋଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଜଣେ ଯୁବତୀଙ୍କୁ ନିର୍ମମ ଭାବେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଭିଡିଓ ଆଧାରରେ ଆଉ ଜଣେ ଯୁବତୀ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ରୋହିତକୁ ଗିରଫ କରିଥିଲା। ସେପରି ଦିଲ୍ଲୀର ଚିତ୍ତରଞ୍ଜନ ପାର୍କ ପୋଲିସ ଷ୍ଟେସନ ବାହାରେ ଲୋକମାନେ ଜୋରଦାର ହଙ୍ଗାମା କରିଛନ୍ତି। ଯୁବତୀଙ୍କ ମାଡ଼ ଭିଡିଓ ଭାଇରାଲ ଘଟଣାରେ ଉତ୍ତ୍ୟକ୍ତ ହୋଇ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଶୁକ୍ରବାର ଛାତ୍ର ସଂସଦର ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରାୟ 70% ମତଦାନ ହୋଇଛି। ନିର୍ବାଚନ ସମିତି ଅନୁସାରେ 7650 ଭୋଟରୁ ପ୍ରାୟ 5185 ଭୋଟ ପଡ଼ିଛି। ତେବେ ପ୍ରଥମ ଥର ପାଇଁ ଚଳିତ ବର୍ଷ ମତଦାନ ହାର ବଢ଼ିଛି। ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଚିବ ଏବଂ ସଂଯୁକ୍ତ ସଚିବ ପଦ ପାଇଁ ମତଦାନ ହୋଇଛି। ଆଜି ଭୋଟ ଗଣତି କରାଯାଉଛି। ନିର୍ବାଚନର ଫଳାଫଳ ଆଜି ରାତିରେ ଘୋଷଣା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁସ୍ତକ ଏକ୍ଜାମ ୱାରିୟର୍ସ ଆଜି ଉର୍ଦ୍ଦୁ ଭାଷାରେ ଉନ୍ମୋଚିତ ହୋଇଛି। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଣିକି ଯୌତୁକ ନିର୍ଯାତନା ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ। ଆଇପିସିସିର ଧାରା 998 କର ତର୍ଜମା କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ଆଗତ ମାମଲାର ଶୁଣାଣି ପରେ ଗତ ଏପ୍ରିଲ 23 ତାରିଖରେ ସୁପ୍ରିମକୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଯୌତୁକ ନିର୍ଯାତନା ନିରୋଧ ଆଇନର ଅପବ୍ୟବହାର ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ କରାଯାଇଥିଲା। ଏହି ଆବେଦନଗୁଡ଼ିକର ମିଳିତ ଶୁଣାଣି କରି ଯୌତୁକ ନିର୍ଯାତନା ଅଭିଯୋଗର ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଗତବର୍ଷ ଜୁଲାଇ ମାସରେ ନିର୍ଦ୍ଦେଶ ଦେଇଥିଲେ। ମହିଳାଙ୍କୁ ସମାନ ହକ୍ ମିଳିବା ଦରକାର, ଏଥିରେ କୋର୍ଟର ଦ୍ୱିମତ ନାହିଁ। ଏଥିସହ ପୁରୁଷମାନଙ୍କ ଉପରେ ମଧ୍ୟ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବା କଥା ନୁହେଁ। ପୂର୍ବରୁ ଯୌତୁକ ନିର୍ଯାତନା ମାମଲା ନେଇ ଦୁଇଜଣିଆ ଖଣ୍ଡପୀଠ ଦେଇଥିବା ରାୟରେ ପରିବର୍ତ୍ତନ କରି ଏହା କହିଛନ୍ତି ସୁପ୍ରିମକୋର୍ଟ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।